ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଆଜି ଖରବାର, ଆଜି ଖରବାରରେ ଆଜି ଗୋଟେ ବ୍ଲଗ୍ ବନେଇବାକୁ ଯାଉଛି। ତ ଆପଣମାନଙ୍କୁ ଦେଖେଇବି ଆଉ ଆଜି କ'ଣ ବନେଇବାକୁ ଯାଉଛି। ଚାଲନ୍ତୁ, ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଆମେ ଏବେ ବନେଇକି ଦେଖେଇବା। ଆପଣ ଦେଖିପାରୁଥିବେ, ସକାଳ 6ଟା ହେଇଛି ଆଉ ବହୁତ ସୁନ୍ଦର ଭାବରେ କେତେ କୁହୁଡ଼ି ପଡ଼ୁଛି ଦେଖିପାରୁଥିବେ। 6ଟା ହେଇଛି, ପୁରା ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଆପଣମାନେ ଦେଖିପାରୁଥିବେ, ସକାଳୁ ଚୁଲି ଲଗେଇ ସାରିଲିଣି। ଆଉ ଚୁଲି ଲଗେଇକିରି ଓଧାଣି ବସିଛି। ତ ତା ସାଙ୍ଗକୁ ଆଉ ଗୋଟେ ଜିନିଷଟେ ଯେଉଁ ବନେଇବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଏଠି କ'ଣ ଥୁଆ ହେଇଛି? ଶାଗର ନାଁଟା କିଏ କହିପାରିବେ? ଘାସ ନା ଶାଗ? ଦେଖନ୍ତୁ, ଏ ଘାସ ହଉ କି ଶାଗ ହଉ, ଆମେ ଏବେ ଏଇଟାକୁ ବନେଇବୁ, ଆପଣମାନେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଧୋଇ ଦେଇଛି, ଧୋଇକି ତାକୁ ଘୋଡ଼େଇକି ରଖିଦେଇଛି ଶାଗକୁ। ତାକୁ ଏବେ ଶାଗଟାକୁ ଆମେ ଶାଗ ଘଣ୍ଟା ବନେଇବା। ପନିକି ପକେଇ କାଟିଦେବା। ଦେଖନ୍ତୁ, ଆକୁ ଗୋଟେ ବନେଇବାକୁ ଯାଉଛି ଶାଗ ଘଣ୍ଟା। ତ କ'ଣ କ'ଣ ପକା ହେଇକିରି ବନା ହେବ, ଆପଣମାନେ ଦେଖିବେ। ତ ପରିବା ଜାଗାକୁ ପଳେଇ ଆଇଲି। ଦେଖିପାରୁଥିବେ, ଏଠି ପନିକି ଥୁଆ ହେଇଛି, ପରିବା ଥୁଆ ହେଇଛି, ଟମାଟୋ, କଞ୍ଚା କଦଳୀ, ପତ୍ରକୋବିଟା ଅଛି, ପତ୍ରକୋବି ତ ପଡ଼ିବନି। ତ ଦେଖିପାରୁଥିବେ, ଖମ୍ବା ଆଳୁ ଆଉ ଗୋଟେ ବିଲେଇତି ଆଳୁ, ଏତିକି ଦରକାର ହେବ। ଏତିକି ଜିନିଷ ଦରକାର ହେବ ଆଉ ଟମାଟୋ ବି ଦରକାର ହେବ। ତ ଶାଗ ଘଣ୍ଟାରେ ଏତିକି ଜିନିଷ ପଡ଼ିବ। ଆଉ ଗୋଟେ କୋବି ଥାନ୍ତା ହେଲେ ଆଉ ଗୋଟେ ପଡ଼ିଥାନ୍ତା, ମାନେ କଢ଼ କୋବି କୁହନ୍ତି, ସେଟା ଥାନ୍ତା ହେଲେ ପଡ଼ିଥାନ୍ତା। ଆଉ ଶାଗ ଘଣ୍ଟାରେ ଆମେ ଏତିକି ଜିନିଷ ଅଛି ଘରେ, ଏବେ ପକେଇକିରି ଶାଗ ଘଣ୍ଟା କରିବୁ। ଏତିକି କାଟାକାଟି କରିଦେବା, ତାପରେ ଶାଗ କାଟିଦେବା, ତାପରେ ତରକାରୀ ବସେଇବା, ମାନେ ଶାଗ ଘଣ୍ଟା ବସେଇବା, ଆପଣମାନଙ୍କୁ ଦେଖେଇବୁ। ତ ଆପଣ ଦେଖିପାରୁଥିବେ, ରସ ବସେଇ ଦେଇଛି ଆଉ ତେଲ ପକେଇ ଦେଇଛି ବି। ତ ଆପଣ ଦେଖିପାରୁଥିବେ, ଶୁଖିଲା ଲଙ୍କା ପକେଇ ଦେଇ ତେଲ ପଡ଼ିଯାଇଛି। ଆଉ ଜିରା ସୋରିଷ ଟିକେ ପକେଇଦେବା। ପିଆଜ ପକେଇବା ପରା, ପିଆଜ ପକେଇଦେବା। ତ ଆପଣ ଦେଖିପାରୁଥିବେ, ଯେଉଁ ଶାଗ ଦେଖେଇଥିଲି, ଶାଗଟାକୁ ଭଲ ଭାବରେ କାଟି ଦେଇଛି। ଆଉ ମୁଁ ଏବେ ତ ବସେଇଛି ତରକାରୀ, ମାନେ ଶାଗ ଘଣ୍ଟା। ପିଆଜ ପାଚି ଯାଇଛି, ଟମାଟୋ ପକେଇଦେବା ଏବେ। ଆପଣ ଦେଖିପାରୁଥିବେ ଚଣା ଶାଗ ଘାଣ୍ଟ। ଆଉ ଚଣା ଶାଗର ସବୁ ଦେଖିପାରୁଥିବେ, ମାନେ କଢ଼ ଧରିଥିଲା, ଦେଖନ୍ତୁ କଢ଼ ହେଇଯାଇଛି। ଆଉ ଏଭଳିଆ ଫଳ ବି ହେବ, ଦେଖିପାରୁଥିବେ। ଏଇଟା ଫଳ ହେଲେ ସିଝେଇକିରି ଖାଆନ୍ତି, କଞ୍ଚାରେ ବି ଖାଆନ୍ତି, ଡାଲି କରି ବି ଖାଆନ୍ତି, ମସୁରୀ ଡାଲି ହେଲେ କହୁଛନ୍ତି ଯେଉଁ। ତାକୁ ଶାଗ ଘଣ୍ଟା କରିବା। କେତେ ଦିନରେ, 2 ବର୍ଷରେ ମିଳୁଛି ଶାଗ। ତ ଶାଗ ଘଣ୍ଟା କରିବା। ଏ ଶାଗ ଆଇଛି କାଇଁଚପୁରରୁ, ଗାଁରୁ ଆଇଛି, ମାନେ ଆମ ବାପାଙ୍କର ଗାଁରୁ ଆଇଛି। ଆଉ ତ ଆପଣ ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଭିତରେ ଛାଡ଼ିଦେବା ଟମାଟର, ଆଉ ମରିଚ ଗୁଣ୍ଡ ବି ଛାଡ଼ିଦେବା। ଆମେ ଭଲ ଭାବରେ ଭାଜିଦେବା। ତ ଆପଣ ଦେଖିପାରୁଥିବେ, ଟମାଟୋଟାକୁ ପୁରା ଭଲ ଭାବରେ ଭାଜିକି କୁଦି ଦେଇଛି ତାକୁ। ଦେଖନ୍ତୁ, ପୁରା କୁଦି ଦେଲି ତାକୁ। ଆମେ ଏବେ ରଖିଥିବା ପେଜ ପକାଇଦେବା। ଦେଖିପାରୁଥିବେ, ପେଜ ଭାତର ଯେଉଁ ଭାତ ଆମେ ଗାଳିଲେ, ସେ ପେଜ ଆମେ ପକାଇଦେବା। ପେଜ ପକାଇଦେଲେ ତାକୁ ଆଉ ଥରେ ପାଣି ଛାଡ଼ି, ଆପଣ ଦେଖିପାରୁଥିବେ, ମୁଁ ତ ପକେଇଛି, ପାଣି ପକାଇଦେବା ଏବେ। ଆଉ ଗୋଟେ ପାଣି ଛାଡ଼ିବା। ପାଣି ଛାଡ଼ିଦେଲି ଏତିକି, ଦେଖିପାରୁଥିବେ। ତାକୁ ଆମେ ଏବେ ଘୋଡ଼େଇ ଦେବା। ଆମେ ଏବେ ଘୋଡ଼େଇ ଦେବା। ତାକୁ ଏବେ ଘୋଡ଼େଇ ସାରିଲିଣି। ତ ଆପଣ ଦେଖିପାରୁଥିବେ, ଆଉ ଏତିକି ଚାଉଳ ମୁଁ ରଖିଛି, ଚାଉଳ ପକାଇଦେବି। ତ ଭଲ ଭାବରେ ଧୋଇଦେବା। ତା ସାଙ୍ଗକୁ ମୁଗ ଜାଇ ବି ରଖିଛି, ମୁଗ ଜାଇ ବି ପକାଇବା ଟିକେ। ତାପରେ ଏଇଠି ଫଳମୂଳ କାଟା ହେଇକି ଥୁଆ ହେଇଛି।
ତ ଚାଲନ୍ତୁ, ଆମେ ଏବେ ଦେଖିବା କ'ଣ ହେଇଛି। ତ ଦେଖନ୍ତୁ, ଆମେ ଏବେ ଚାଉଳ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଧୋଇ ଦେଇଛି। ଚାଉଳ ପକାଇଦେବା। ଆଉ ଚାଉଳ ପକାଇଦେଲି। ତ ତା ସାଙ୍ଗକୁ ଫଳମୂଳ ପକାଇଦେବା। କଞ୍ଚା କଦଳୀ ଆଉ ଆଳୁ ଆଉ ଖମ୍ବା ଆଳୁ ପକାଇଦେବା। ଆମର ଆଉ କିଛି ପରିବା ନାହିଁ, ନହେଲେ ପକା ହେଇଥାନ୍ତା। ଆଇରେ ଯେତେ ପରିବା ପକାଇବ ସେତେ ସୁଆଦ ଲାଗିବ। ତ ଆପଣମାନେ ଆଉ ଗୋଟେ ଜିନିଷ ବି ପକାଇବି। ଦେଖନ୍ତୁ, ମୁଗ ଜାଇ ବି ପକାଇବି। ଆରେ ଯେତେ ମାନେ ଚଣା ଶାଗରେ ତୁମେ ଯେତେ ଯାହା ପକାଇଲେ ବି ଟେଷ୍ଟ ଲାଗିବ। ତ ଆହୁରି ପଟା ଝଟା ଥାନ୍ତା ପଡ଼ିଥାନ୍ତା, ଫଳକୋବି ପଡ଼ିଥାନ୍ତା, ମାନେ କଡ଼କୋବି ବି ପଡ଼ିଥାନ୍ତା, ଏମିତି ସବୁ ବିଭିନ୍ନ ପ୍ରକାର ଫଳମୂଳ ଥାନ୍ତା, ପକାଇଲେ ବି ଟେଷ୍ଟ ଲାଗିବ। ତ ମୁଁ ଏବେ ସବୁ ପରିବା ଆଉ ଚାଉଳ, ମୁଗ ଜାଇ ପକାଇ ସାରିଲିଣି। ତାକୁ ଟିକେ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼ା ହେଇଗଲା। ଆଉ ଟିକେ ଫୁଟିଲା ପରେ ତାକୁ ଘାଣ୍ଟିବ, କାହିଁକିନା ନୂଆ ଚାଉଳରେ ଯଦି ବନଉଥିବ ନା ଶାଗ ଘଣ୍ଟା, ଆଉ ଭଲ ଭାବରେ ବହୁତ ସୁନ୍ଦର ଭାବରେ ଫୁଟିଯିବ, ସେ ତକ୍ଷଣେ ସିଝିଯିବ ଚାଉଳଟା। ତାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ନୂଆ ଚାଉଳ ହେଇଥିବ ହେଲେ ନାଗିଯିବ ତଳେ। ତ ଆପଣ ଦେଖିପାରୁଥିବେ, ଏବେ ଦେଖିବା ଟିକେ। ଆଉ ଦେଖନ୍ତୁ, ଫୁଟିକିରି ଆସୁଛି। ଆଉ ଟିକେ ହେଲେ ଫୁଟିଗଲେ ମୁଁ ଟିକେ ଘାଣ୍ଟି ଦେବି, କାହିଁକିନା ନ ଘାଣ୍ଟିଲେ ଚକିକି ନାଗିଯିବ ଚାଉଳ। ହଁ, ତାକୁ ଆଉ ଥରେ ଘୋଡ଼େଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଟିକେ ବାହାର କରିଦିଇ, ବାହାର କରିକି ଟିକେ ଘାଣ୍ଟି ଦିଇ। ଦେଖନ୍ତୁ, ଫୁଟିକିରି ପଳେଇ ଆସିଲାଣି। ତାକୁ ଘାଣ୍ଟି ଦେବା ଆଉ ଚାଉଳ, ଜାଇ, ଫଳମୂଳ ସିଝିବ। ଦେଖନ୍ତୁ, ଆଉ ଟିକେ ହେଲେ ସିଝିବ କରିବ। ତାକୁ ଆମେ ଏବେ ଶାଗ ପକାଇଦେବା, କାହିଁକିନା ଚଣା ଶାଗଗୁଡ଼ା ଯେହେତୁ ପକାଇଦେଲେ ଚଣା ଶାଗ ବି ସିଝିବ ଟିକେ। ଆମେ ଏବେ ଶାଗ ପକାଇଦେବା। ତ ମୁଁ ସବୁ ପକାଇ ସାରିଲିଣି, ଆଉ ଶାଗଟା ପକାଇଦେବା। ଶାଗଟା ପକାଇଦେଲେ ତ ସିଝିବ। ଚଣା ଶାଗଟା ଟିକେ ସିଝିଲା ଟିକେ ଲେଟ୍ ହେବ ନା, ସେଥିଯୋଗୁଁ ମୁଁ ଜଲ୍ଦି ପକାଇଦେଲି। ଆଉ କେଉଁ ଅନ୍ୟ ଶାଗ ହେଲେ ସିନା ତ ଲେଟ୍ ହେଇଥାନ୍ତା, କାହିଁକିନା ଏଇଟା ଚଣା ଶାଗଟା ଟିକେ ସିଝିବ। ତ ଜାଇ, ଚାଉଳ, ଯେଉଁ ଫଳମୂଳ ପକାଇ ଦେଇଛି, ଚଣା ଶାଗ ବି ପକାଇ ସାରିଲି। ଆଉ ସେ ସିଝିବ, ବେଶୀ ଟାଇମ୍ ଟିକେ ବସିବ। ଚଣା ଶାଗଟା ଯଦି ଭଲରେ ନ ସିଝେଇବ, ଟାଁସିଆ ଟାଁସିଆ ରହିବ, ଡାଙ୍ଗା ଡାଙ୍ଗା ହେଇକି ରହିବ। ଆଉ ଭଲ ଭାବରେ ଘାଣ୍ଟି ଦେବି। ତ ଦେଖିବା ଆମର ଚଣା ଶାଗ କେମିତି ହେଉଛି। ତ ବନେଇଛି ତ। ତ ବହୁତ ଭଲ ଭାବରେ ଫୁଟୁଛି। ଆଉ ତାକୁ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଆପଣମାନେ ଦେଖିପାରୁଥିବେ, ରସୁଣଟା ଧରିଛି। ଏ ରସୁଣଟାକୁ ଛେଚିକିରି ଟୁକୁଡ଼ା ଟୁକୁଡ଼ା କରିକିରି ମୁଁ ଆରେ ପକାଇ, କାହିଁକିନା ଟମାଟୋ ତ ବଘାରି ସାରିଛି ଆଉ ଲଙ୍କା ଗୁଣ୍ଡ ପକାଇ ସାରିଛି, ଶୁଖିଲା ଲଙ୍କା ବି ବଘାରିଛି। ତ ଏବେ ଯଦି ରସୁଣଟା ଆଉ ଜିରା ଆଉ ମରିଚ ଗୁଣ୍ଡ ମାନେ ଗ୍ରାଇଣ୍ଡର କରିକିରି ଆରେ ପକାଇଲେ ବାସ୍ନା ହେଇଥାନ୍ତା। ଯେହେତୁ ମୁଁ ତାହିଁରେ ସବୁ ପକାଇ ଦେଇଛି, ଖାଲି ରସୁଣଟାକୁ ଟୁକୁଡ଼ା ଟୁକୁଡ଼ା କରିକିରି ଇଏ କରିଦିଏ, କାହିଁକିନା ଖାଲି ରସୁଣଟା ଆଉ ଜିରାଟା ଗ୍ରାଇଣ୍ଡର ମାନେ ହେବନି, ମାନେ ପାଇବନି। ସେଥିଯୋଗୁଁ ମୁଁ ମସଲା ରଖିଛି ଆଉ ଏ ରସୁଣଟା ଟୁକୁଡ଼ା ଟୁକୁଡ଼ା କରିକିରି ଛେଚିଦେବି ଆଉ ମସଲା ଗୁଣ୍ଡ ରଖିଛି, ପକାଇଦେବି, କାହିଁକିନା ବାସ୍ନା ହେବ। ତ ଆପଣ ଦେଖିପାରୁଥିବେ, ପୁରା ଟୁକୁଡ଼ା ଟୁକୁଡ଼ା କରିକିରି ରସୁଣଟାକୁ ଛେଚି ଦେଇଛି। ଆଉ ଏବେ ଆମେ ପକାଇଦେବା ବାସ୍ନା ହେବା ପାଇଁ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଶାଗ, ଚଣା ଶାଗ ଘାଣ୍ଟ। ତ 2 ବର୍ଷରେ ଶାଗ ଟିକେ ମିଳିଲା, ଶାଗ ଘଣ୍ଟା ବନେଇଲି। ଆଉ ଏ ଶାଗକୁ ଆଉ କିଏ ବେଶୀ ଭଲ ଭାବରେ ବୁଣୁନାହାନ୍ତି। ଆଉ ମିଳିବ କି ନ ମିଳିବ ତ କହିପାରିବିନି, କାହିଁକି ନା ଶାଗ ଆଉ କିଏ ବୁଣୁନାହାନ୍ତି। ତ ଆମର ବି ବୁଣା ହେଇନଥିଲା, ଆମ ବୋଉ ଯାଇକିରି ଅନ୍ୟ ବିଲରୁ ତୋଳିକିରି ଆଣିକିରି ଦେଲେ। ତ ଯେତେବେଳେ ଆମର ବାପା ମା' ଯେଉଁ ବିଲ କରୁଥାନ୍ତି, ଶାଗ ବୁଣୁଥାନ୍ତି, ଆଉ ଝୁଅର ହେଲେ କିଛି ପୁଡ଼ା ବାନ୍ଧିକିରି ଶାଗ ଦିଅନ୍ତି, କିମ୍ବା ସବୁ ଜିନିଷ ଦିଅନ୍ତି। ଯେହେତୁ ବାପା ମା' ବିଲ ଛାଡ଼ିଦେଲା ପରେ ଭାଇ ଭାଉଜର ହୁଅନ୍ତି, ସେ ବିଲବାଡ଼ି ହୁଏ। ତ ବିଲବାଡ଼ି ହୁଏ, ତାଙ୍କେ ଯେଉଁ କରିବେ ଆଦେୟଟା, କିନ୍ତୁ ବାପା ମା' ଦେଲା ପିରି କେଉଁ ଭାଇ ଭାଉଜ ବି ଦିଅନ୍ତିନି। କି ଆମେ ହେଲେ ମଧ୍ୟରୁ ଆମେ ବି କାହା ଘରରେ ଝିଅ ହେଇଥିଲୁ, କାହା ଘରେ ବୋହୂ ହେଲୁ। ତ ତାଙ୍କ ବାପା ମା' ଯେମିତି ଝିଅମାନଙ୍କୁ ପୋଡ଼ା ବାନ୍ଧି ଦିଅନ୍ତି, ଆମ ବାପା ମା' ବି ସେମିତି ଦିଅନ୍ତି। ତ ବାପା ମା' ମରିଗଲେ ପଛନ୍ତରେ ମରିଯାଆନ୍ତୁ କିମ୍ବା ଜିଇଁଥାନ୍ତୁ ବା ଯେଉଁ ଭାଇ ଏନେ ଯେଉଁ ଅଲଗା ହେଇଯାଆନ୍ତୁ, ତ ଝିଅନୁ ଟିକେ ମିଳିବାଟା ଟିକେ କମ୍ ପଡ଼ିଯାଇଥାଏ। ତ ଏମିତି କଥା। ଆଉ ବର୍ଷକୁ ଥରେ ମାନେ ଶାଗଟା ଆଉଥାଏ, କିନ୍ତୁ ଏବେ ଆସୁନି, 2 ବର୍ଷ ହେଲା ବନ୍ଦ ହେଇଥିଲା। ଏବେ ଯେହେତୁ ଶାଗ ମାନେ 2 ବର୍ଷରେ ମିଳୁଛି, ତ ମୁଁ ଶାଗ ଘାଣ୍ଟା କରିବାକୁ ଇଚ୍ଛା କଲି। ତ ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓଟା ହେଉଛି 25 ତାରିଖର ଭିଡ଼ିଓଟା। ତ ଭିଡ଼ିଓଟା 25 ତାରିଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆପଣଙ୍କ ପାଖରେ। ତ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆପଣମାନେ ଏମିତି ଘାଣ୍ଟିବାକୁ ପଡ଼ିବ, ଯଦି ନ ଘାଣ୍ଟିବ ଚକି ନାଗିଯିବ, ବୁଝିଲ ନା? ଏ ଭାତ ଯେଉଁ ଚାଉଳ ଯାକ ନାଗିଯିବ, ଫଳମୂଳ ନାଗିଯିବ। ଯେମିତି କ୍ଷୀରିକି ଘାଣ୍ଟା ହେଉଛି, ସେମିତି ଘାଣ୍ଟିବାକୁ ପଡ଼ିବ। କ୍ଷୀରିକି ଯେମିତି ମାନେ ଘଡ଼ିଏ ଛାଡ଼ିଦେଲେ ମାନେ କ୍ଷୀରି ନାଗିଯାଉଛି, ସେମିତି ଶାଗ ଘଣ୍ଟା ବି ନାଗିଯିବ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କି ନାଗୁଛି ମୁଁ ଜାଣିନି, ତ କମେଣ୍ଟରେ ଟିକେ ଜଣାଇବେ ଶାଗ ଘଣ୍ଟାଟା କେଉଁ ଭଳିଆ ହେଇଛି ଆଉ କେମିତି ହେଇଛି। ତ ମୋ ଶାଶୁ ଶ୍ୱଶୁର ଥାନ୍ତେ ନା, କେତେ ଚଣା ଶାଗ ଘାଣ୍ଟ ଖାଇବାକୁ ଏତେ ଭଲ ପାଉଥାନ୍ତି ତାଙ୍କେ। ତ ମୋ ଶାଶୁ ଶ୍ୱଶୁର କଥା ବି ମନେ ପଡ଼ୁଛି, କାହିଁକିନା ତାଙ୍କେ ଆମ ଘରୁ ଚଣା ଶାଗ ଆଇବ। ଆମ ମାମୁଁ ଶ୍ୱଶୁରଙ୍କର ବି ଆସୁଥାନ୍ତି, କଳା ଜାମୁନା, ତାଙ୍କର କଳା ଜାମୁନା, ତାଙ୍କେ ବି ଦେଉଥାନ୍ତି ଚଣା ଶାଗ, ସେଇଠୁ ବି ଆସୁଥାଏ। ଖାଲି ଆମ ଗାଁରୁ ଆସୁନଥାନ୍ତି। ମୋ ଶାଶୁଘର ମାନେ ମୋ ଶାଶୁଘର ହେଉଛି ଗାଁ କଳା ଜାମୁନା। ତ ମୋ ମାଇଁ ଶାଶୁ ବି ଦେଉଥାନ୍ତି, କରୁଥାନ୍ତି। ଆଉ ଆମ ଶାଶୁ ଶ୍ୱଶୁର ଗଲା ଆଡ଼ୁ ତାଙ୍କେ ବି କାହିଁକି ଦେବେ ନା, ତାଙ୍କ ନଣନ୍ଦ ଥିଲେ ଯେ ତାଙ୍କେ ଦେଉଥିଲେ। ତ ଦେଖିପାରୁଥିବେ ଆଉ ଶାଗ ଘଣ୍ଟାଟା କେଉଁ ପରି ହେଇଛି, ତ ଆପଣମାନେ ଟିକେ କମେଣ୍ଟରେ ସତରେ ଜଣାଇବେ। ତ ଆମେ ବଞ୍ଚୁ, ଆମେ ବଞ୍ଚି ଥାଉ ଥାଉ ଆମ ଘରୁ କିଛି ମାନେ ବାପା ଘରୁ କିଛି ଆସୁନି। ଆଉ ଆମ ମାମୁଁ ଶ୍ୱଶୁରରେ ତ କ'ଣ ବା ଦେବେ ଯେ ତାଙ୍କର ଭଉଣୀ କିବା ଥାଆନ୍ତେ ହେଲେ, ତାଙ୍କ ଭଉଣୀ ତାଙ୍କ ଜୋଇଁ ଥାଆନ୍ତେ ହେଲେ ତାଙ୍କେ ଦେଇଥାନ୍ତେ, କରିଥାନ୍ତେ। ଆଉ ଭଣଜା ପୁଅ ଖାଇହେଲେ ଦେବେ କି? ଆମେ ବି ତ ଆମ ଘରୁ ତ ବାପା ମା' ଯେହେତୁ ମାନେ ପୁଅମାନଙ୍କୁ ସବୁ ଅଧିକାର ଦେଇଦେଲା ପରେ ବାପା ମା' ପାଖରେ ଆଉ କିଛି ଅଧିକାର ନଥାଏ। ତ ଆମେ ଏବେ ଜିଇଁ ଥାଉ ଥାଉ ବାପା ଘରୁ କିଛି ସାମାନ ବି ଆସୁନି। ଆଉ ଆସୁଛି ଆସୁନି ହେଲେ କହିଲେ ଭାଉଜମାନେ ରାଗିବେ। କିଛି ଦେଉଛନ୍ତି, କିଛି ଦେଉନାହାନ୍ତି ବୋଇଲେ ଚଳେ, ମାନେ ଦିଡ଼ିଆ କଥା ମୁଁ କହୁଛି। ତ ଆସୁନି ହେଲେ କହିଲେ ତାଙ୍କେ ତ ଭଲ ଭାବରେ ମାନେ ଆସୁନି ହେଲେ ତ କହିହେବନି, କାହିଁକିନା ଦେଉଛନ୍ତି, ତାଙ୍କୁ ବି ନିନ୍ଦା କରିବା କଥା ନାହିଁ। ଦେଉଛନ୍ତି, ଯେତିକି ଦେବା କଥା ଦେଉଛନ୍ତି, ଆଉ ଯେତିକି ନାହିଁ ଆସୁନି ନା, ପ୍ରାୟ ଘର ବି ଏମିତି ହେଉଛି, ତ ଆମେ କହିଲେ ବି ହେବନି। ତ ଆମର ଭଲ ଭାବରେ ହେଇଯାଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ତାକୁ ଆମେ ଏବେ ମସଲା ଗୁଣ୍ଡ ପକାଇଦେବା ବାସ୍ନା ପାଇଁ। ତ ମସଲା ଗୁଣ୍ଡ ମୁଁ ପକାଇ ଦେଉଛି। ତ ମସଲା ଗୁଣ୍ଡ ରଖିଛି, ଆଇରେ ଜିରା ମାନେ ବିଭିନ୍ନ ପ୍ରକାର ସବୁ ପଡ଼ୁଛି, ସେଥିଯୋଗୁଁ ମୁଁ ବାଟିକିରି ପକାଇଲିନି, ପକାଇଥିଲେ ବି ବାସ୍ନା ହେଇଥାନ୍ତା। ପକାଇ ଦେଉଛି ଏବେ। ପକାଇକିରି ଭଲ ଭାବରେ ଘାଣ୍ଟିଦେବି, ଘାଣ୍ଟିକିରି ତାକୁ ଘୋଡ଼େଇକିରି ଓହ୍ଲାଇଦେବି। ତ ଏଥର ଓହ୍ଲେଇଦେବା, କାହିଁକିନା ଟାଇଟ୍ ହେଇଗଲାଣି ଦେଖନ୍ତୁ ଶାଗଟା। ତାକୁ ଆମେ ଏବେ ଯଦି ନ ଓହ୍ଲେଇବା, ବେଶୀ ଟାଇଟ୍ କରିବା ମାନେ ଚେକା ଚେକା ହେଇକିରି ବାହାରିବ। ତାକୁ ଆମେ ଏବେ ଘୋଡ଼େଇ ଦେବା, ବାସ୍ନା ପଳେଇବ। ଆପଣ ଦେଖିପାରୁଥିବେ ଶାଗ ଘଣ୍ଟା ଓହ୍ଲେଇ ଦେଲି, କଡ଼େଇ ବସେଇଦେଲି। ତାକୁ ଆମେ ଏବେ କଡ଼େଇ ବସେଇକିରି ଭଜା ବସେଇବା।
ପତ୍ରକୋବି ଭଜା ଏବେ ବସାଇ ସାରିଲିଣି। ତା ସାଙ୍ଗକୁ ଆଉ ଗୋଟେ ଜିନିଷଟେ ପକାଇବି, ମୁଗ ଜାଇ। ମୁଗ ଜାଇ ଟିକେ ପକାଇଦେବା। ତ ଏମିତି ମୁଗ ଜାଇ ପକାଇକିରି ପତ୍ରକୋବି ଭାଜନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆଉ ତ ଆପଣମାନେ ଥରେ ଖାଇଲେ ଆଉ ଥରେ କହିବେ, ଆଉ ଥରେ ବନେଇକିରି ଖାଉ ବୋଲେ। ଏମିତି ବନେଇକିରି ଖାଇବେ। ତ ଚାଲନ୍ତୁ, ଏବେ ଘୋଡ଼େଇ ଦେବା, ସିଝିବ। ଆରେ ତ ସ୍ୱାଦାଂଶ ଲୁଣ ପକାଇଦେଲି ଆଉ ମୁଗ ଜାଇ ପକାଇଦେଲି। ତାକୁ ଆମେ ଏବେ ଘୋଡ଼େଇ ଦେବା। ଶାଗ ଘଣ୍ଟାରୁ କାଢ଼ିକିରି ପ୍ଲେଟ୍ଟା ଘୋଡ଼େଇ ଦେବା। ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ, ଶାଗ ଘଣ୍ଟା ବହୁତ ସୁନ୍ଦର ଭାବରେ ହେଇଯାଇଛି, ବହୁତ ସୁନ୍ଦର ଦିଶୁଛି। ଆଉ ଖାଇଲେ ଟେଷ୍ଟଟା ଜଣାପଡ଼ିବ। ପୁରା ହାଉ ବାହାରୁଛି, ସବୁ ସିଝି ଯାଇଛି। ବିଶ୍ୱାସ କରିବନି, ମାନେ ସେ ଯେଉଁ ବାମ୍ଫଟା ଆସୁଛି ମୁଁ ହେଲା, ବାସ୍ନା ଭଲ ହେଉଛି, କିନ୍ତୁ ଖାଇଲେ ଟେଷ୍ଟଟା ଜଣାପଡ଼ିବ। ହେଲା, ଟେଷ୍ଟଠୁ ମାନେ ଟେଷ୍ଟ କଲେ ସ୍ୱାଦ ଅଂଶ ଜାଣିପାରିବ, କିନ୍ତୁ ବାସ୍ନା ତ ଭଲ ହେଉଛି। ତ ଚାଲନ୍ତୁ ଯିବା ଏବେ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ବି ଦେଖିବାର ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଦେଖିବା। ତ ଚାଲନ୍ତୁ, ମୁଁ ଏଠି ଏବେ ଘୋଡ଼େଇକି ରଖିଛି, ଆକୁ ଆମେ ଏବେ ବାହାର କରିବା। ଏ ଜିନିଷଟା ବି ବର୍ଷକୁ ଥରେ ଆସେ। ତ ଦେଖି ଆପଣଙ୍କର ମାନେ ଦେଖୁ ଦେଖୁ ତ ପ୍ରାୟ ଲୋକ ବି ଦେଖୁ ଦେଖୁ ଜାବ ଗଡ଼ିଯିବ, ମୁଁ ଜାଣିଛି। ଆଉ ଏତେ ସମସ୍ତି ମନ ଛୁଇଁଲା ପରି ଜିନିଷ ଅଛି। ତ ଚାଲନ୍ତୁ ଏବେ ବାହାର କରିବା। ତ ଦେଖନ୍ତୁ, ସମସ୍ତଙ୍କର ମନ ପସନ୍ଦ ଜିନିଷ। ପାଣ୍ଡୁ ପାଣ୍ଡୁ, କିନ୍ତୁ ଆକ୍ଚୁଆଲି ପାଗେଇନି, ଗୋଟେ ଗୋଟେ ବାଇଚାନ୍ସ ପାଣ୍ଡୁ ପାଣ୍ଡୁ ହେଇକିରି ହେଲା। ମୁଁ ଏ ଜିନିଷ ବି କଞ୍ଚାରେ ଖାଏନି, ପିଲା କାଳେ ଖାଇବାର, ଏବେ ମୁଁ ଖାଉନି। ଏହା ଖାଇଲେ ମୋ ଦେହରେ ବି ଯାଉନି ହେଲା। ତ ପିଲାମାନଙ୍କୁ ଭଲ, ପିଲାମାନଙ୍କୁ କ'ଣ, ପ୍ରାୟତଃ ସମସ୍ତେ ମାନେ ଦେଖିବେ, ବୁଢ଼ାରୁ ଭେଣ୍ଡାରୁ ପିଲାରୁ ପୁଚୁକିଆରୁ ସବୁ ଏ ଜିନିଷକୁ ପସନ୍ଦ କରନ୍ତି। ତ ଆଚାର ଏ ଦିନ ଦେଖିବେ କୋଳି ପଡ଼ିଲା ତକ୍ଷଣେ ଆଚାର ହୁଏ। ତ ଆହୁରି ପାଗିନି ଏତେ କଷି ଯାକ। ଏହା ଯଦି ଆଚାର କରିବ ଲୁଣ ପକେଇକି, ଖାଲି ପ୍ରାୟ କଷି ଯାକ ଆମେ ବିକି ଆଣିଦେଇଛି। ଏହାକୁ ମାନେ ମୋଡ଼ି ହେଇଯିବ, ଯଦି ତୁମେ ଲୁଣ ପାଣି ପକେଇ ଶୁଖିବ, ମୋଡ଼ି ହେଇଯିବ। ଏହାକୁ ଆଚାର କରିଗଲେ ଖାଲି ପଥର ପଥର ଲାଗିବ। ଏହା ଖାଲି ନଷ୍ଟି, ମାନେ ନଷ୍ଟି କରିବାକୁ ଏକା ଆଣିଛି। ଆଉ ଯେଉଁ ପ୍ରାୟ ଯାକ ଏଇ ଯେଉଁ ପାଣ୍ଡୁ ପାଣ୍ଡୁ ଯାକ, ତାକୁ ବାହାର କରିକିରି ଲୁଣରେ ପକେଇଗଲେ କାମରେ ଆସିବ। ତ ମାଘ ମାସ କୋଳି କିଏ ଖାଆନ୍ତି ନାହିଁ। ତାକୁ ଆମେ ଏବେ ଧୋଇକିରି ଲୁଣ ପକାଇଦେବା, ସଢ଼େଇକିରି ରଖିବା। ଆଉ ଛୋଟ ଛୋଟ ଯାକ ବାହାରକୁ ଫୋପାଡ଼ି ଦେବା, ନହେଲେ କେଉଁ ଛୋଟ ପିଲାମାନେ ଯଦି ସଦା ହେଉଥିବେ କି ଆମ ଘରକୁ ଆଗେ ଆଉଥାନ୍ତି ପିଲାମାନେ ସ୍କୁଲ, ମାନେ ରିୟାର ସାଙ୍ଗମାନେ ଆଉଥାନ୍ତି, ତାଙ୍କ ମାନଙ୍କୁ ନିଅଣ୍ଟ ପଡ଼ୁଥାଏ ହେଲା। ଏବେ ଆଉନାହାନ୍ତି ତାଙ୍କ ମାନେ। ତ ରିୟା ଗୋଟେ ଅଲଗା ସାଙ୍ଗ, ମାନେ ଟିଉସନ୍ ପାଠ ପଢ଼ିବାକୁ ପଳାଉଛି। ଏ କୋଳି ଯାକ ମାନେ ପ୍ରାୟ ଆମ ଘରେ ରହୁନଥାଏ। ଆର ବର୍ଷ ପୁରା ଚରି ଦେଇଛନ୍ତି କୋଳି। ଆଚାର ପାଇଁ କିଣିକିରି ଅଣା ହେଇଥିଲା ବି ଦେଇଥିଲେ, ଆମର ପଡ଼ିଶାର ଅପାଘର ଦେଇଥିଲେ। ଆଚାର ମୁଁ ଦୁଇଥର କରିଛି। ଆଉ ଆମର ଏଇଟା ଅଗଣାରେ ଆଗ ମୁଁ ପୁରା ଶୁଖେଇକି ରଖୁଥିବାର, ଯେତିକି ଖାଇପାରିବେ। ଆଉ ମୁଁ ମେସିନ୍ ପକେଇଛି, ଚୋରିବାକୁ ହେଲେ ଆସିବେ, ମାଇକିନା ନେଲେ ଖାଇବେ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ ଆଉ ଥରେ ଦେଖିବା। ପତ୍ରକୋବିଟାକୁ ଆମେ ବି ଟିକେ ଆଉ ଟିକେ ଘାଣ୍ଟି ଦେବା। ତ ଦେଖିପାରୁଥିବେ, ମୁଁ ଯେଉଁ ପତ୍ରକୋବି ଭଜା ବସାଇଥିଲି ବହୁତ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଆମେ ଏବେ ଓହ୍ଲେଇଦେବା। ତ ଆଚାର, କୋଳି ଆଚାର ତ ଏ ବର୍ଷ ନିଶ୍ଚିନ୍ତ ହେବ। ତ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଠି ଆମେ ଭିଡ଼ିଓଟାକୁ ଶେଷ କରିଦେଉଛୁ। ତ ଆପଣମାନେ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଆମେ ଏଠୁ ଏବେ ଭିଡ଼ିଓଟାକୁ ଆମେ ଏଠୁ ଶେଷ କରୁଛୁ, ରହୁଛୁ। ଜୟ ଜଗନ୍ନାଥ।